ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କ ବିଷୟରେ ସର୍ବପ୍ରଥମେ ଜାଣିନେବା, କେଉଁ ଗ୍ରହ କେଉଁ ରାଶିରେ ଏ ମାସରେ ରହୁଛନ୍ତି। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 7 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ଅଧିକାଂଶ ଗ୍ରହ ପ୍ରାୟତଃ ଆପଣଙ୍କ ରାଶିରେ ଶୁଭରେ ରହୁଛନ୍ତି। କେବଳ ଶନି, ମଙ୍ଗଳ ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ସାମାନ୍ୟ ସମସ୍ୟାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଅନେକ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଅନେକ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ ଏ ମାସରେ କରିବେ, ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସାମାନ୍ୟତମ ରୋଗ ବୃଦ୍ଧିକୁ ଛାଡ଼ିଦେଲେ ଶରୀର ଆପଣଙ୍କର ଆରୋଗ୍ୟ ହେବ। ଯେଉଁମାନଙ୍କର ପ୍ରାୟତଃ ରକ୍ତ ସମ୍ବନ୍ଧିତ ରୋଗ ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ତଳି ପେଟରେ ସାମାନ୍ୟ ସମସ୍ୟା କିଛି ଭୋଗ ହୋଇପାରେ। ଆପଣଙ୍କ ରାଶିକୁ ଯେହେତୁ ମଙ୍ଗଳଙ୍କର ପ୍ରଭାବ ରହୁଛି, ଆପଣଙ୍କ ପାଖରେ ଟିକେ କ୍ରୋଧ ସ୍ୱଭାବ ମଧ୍ୟ ଉପୁଜିପାରେ। ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ଆପଣ ହୋଇପାରନ୍ତି। ସେସବୁ ପ୍ରତି ଆପଣ ଟିକେ ବିଶେଷ ଦୃଷ୍ଟି ଦେବେ। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବ, କିନ୍ତୁ 13 ତାରିଖ ପରଠାରୁ ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନେବେ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ସନ୍ତାନ ସୁଖ ଯଦି ଦେଖିବା, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହିବ ଏବଂ ଶୁକ୍ର ମଧ୍ୟ ପଞ୍ଚମ ସ୍ଥାନରେ ରହୁଥିବାରୁ ସନ୍ତାନ ସୁଖ ପ୍ରାପ୍ତି ହେବ। ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଚାକିରିର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସ୍ଥିତି ଯଦି ଆମେ ପରଖିବା, ଶୁକ୍ର ଚତୁର୍ଥ ପଞ୍ଚମ ସ୍ଥାନରେ ରହୁଛନ୍ତି। ମଙ୍ଗଳ ଆପଣଙ୍କର ରାଶିର ଅଧିପତି ସପ୍ତମ ସ୍ଥାନରେ ମାସ ସାରା ଚଳନ କରିବେ। କେବଳ ପାର୍ଟନରସିପ୍ରେ କିଛି ସମସ୍ୟା ଉପୁଜିପାରେ, ଅନ୍ୟଥା ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ ଏବଂ କାରବାର କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରିବା ପାଇଁ ମଧ୍ୟ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁଙ୍କର ସହାୟତା ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ଏହି ସମୟରେ ରହିଛି। କାରବାର କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, 15 ତାରିଖ ପରଠାରୁ ସେଥିରେ ଅନେକ ସମାଧାନ ହୋଇଯିବ। ଆର୍ଥିକ ଲାଭ ବ୍ୟବସାୟ ବାଣିଜ୍ୟକୁ ନେଇ ହେବାର ସମ୍ଭାବନା ରହିଛି। ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଆପଣ ନିଜେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ର ଯଦି ଦେଖିବା, ଆପଣଙ୍କର ଦଶମ ଭାବର ଗ୍ରହ ରବି ତୃତୀୟ ଚତୁର୍ଥ ସ୍ଥାନରେ ମାସ ସାରା ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଚାକିରି ବାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ନୂତନ ଚାକିରି ପାଇବାର ସୁଯୋଗ ମଧ୍ୟ ରହିଛି। ଏହି ସମୟରେ ସରକାରୀ ବେସରକାରୀ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଭଲ ରହିବ। ଅଦଳ ବଦଳ ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିପାରନ୍ତି। ଏହି ସମୟରେ ଯେଉଁମାନେ ସରକାରୀ କ୍ଷେତ୍ରରେ ଫର୍ମ ଇତ୍ୟାଦି ଆପ୍ଲାଏ କରୁଛନ୍ତି, ପ୍ରାୟତଃ ବୁଧ ଦ୍ୱିତୀୟ ସ୍ଥାନରେ 7 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଆପଣଙ୍କର ବାଣୀ ଭଲ ରହିବ, ଯାହାଫଳରେ ଅନ୍ୟମାନଙ୍କୁ ଆପଣ ପ୍ରଭାବିତ ମଧ୍ୟ କରିଦେଇ ପାରନ୍ତି। ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ରହିଛି। ଘରେ ବସି ବିଭିନ୍ନ କାମ ଗୁଡ଼ିକ କରିପାରିବେ। ଇଣ୍ଟରନେଟ୍ରେ ବସି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ରବିଙ୍କର ଅବସ୍ଥାନ ଯେହେତୁ ତୃତୀୟ ଚତୁର୍ଥ ସ୍ଥାନରେ ରହୁଛି, ରାଜନୀତି ଇତ୍ୟାଦି କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଜନତାମାନଙ୍କର ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ ଦେଇ ସେଥିରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଏ ମାସରେ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ ରହୁଥିବାରୁ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ କରିପାରିବେ। ବିବାହ ଆଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବା ସହିତ ନୂତନ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବ୍ରତୋପନୟନ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମିଳିବ ଏବଂ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ କିଛି ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ ବଢ଼ିବ। ଆୟର ଯୋଗ ଯଦି ଦେଖିବା, ଆପଣଙ୍କର ଧନ ସ୍ଥାନରେ ବୁଧଙ୍କର ଚଳନ କିଛି ଦିନ ପର୍ଯ୍ୟନ୍ତ ରହିବ। ଆପଣଙ୍କର ଧନର ମାଲିକ ପଞ୍ଚମ ସ୍ଥାନରେ ରହି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଆୟ ଭାବକୁ ନିୟନ୍ତ୍ରଣ କରୁଥିବାରୁ ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ସାମାନ୍ୟ କିଛି ଖର୍ଚ୍ଚ ବୃଦ୍ଧି, ବିଶେଷ କରି ପରିବାର ପାଇଁ ଏବଂ ଆପଣଙ୍କର ସନ୍ତାନ ଶିକ୍ଷା ପାଇଁ କିଛି ବଢ଼ିବ। ନୂତନ ଯାନବାହନ କିଣାକିଣିରେ ପ୍ରାୟତଃ କିଛି ଖର୍ଚ୍ଚ ମାସର ପ୍ରଥମାର୍ଦ୍ଧରେ ବଢ଼ିବ। ନୂତନ ଭୂମି ଜମିଜମା କାର୍ଯ୍ୟରେ ଏବଂ କୃଷିକର୍ମ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ କିଛି ମାସର ପ୍ରଥମାର୍ଦ୍ଧରେ ବଢ଼ିବ। କିନ୍ତୁ ରୋଜଗାର ଆପଣଙ୍କ ପାଖକୁ ଏ ମାସରେ ଭଲ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଲାଭ ଆପଣ ପାଇପାରନ୍ତି, ତଥାପି ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଯେଉଁମାନେ ପାଠ ପଢ଼ି ବସିଥିଲେ, ସେମାନେ ଏ ମାସରେ ଚେଷ୍ଟା କରନ୍ତୁ। ରବି, ଶୁକ୍ର ଇତ୍ୟାଦି ଗ୍ରହ ଏବଂ ବୃହସ୍ପତି ଶୁଭରେ ରହୁଥିବାରୁ ଆପଣଙ୍କ ପାଇଁ କିଛି ବିଶେଷ ଅପରଚ୍ୟୁନିଟି ମଧ୍ୟ ଏ ମାସରେ ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ବୃହସ୍ପତିଙ୍କର ଯୋଗ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଆପଣ ସଫଳ ହେବେ। ସାଇନ୍ସ, କମର୍ସ ଏବଂ ଆର୍ଟ୍ସର ଛାତ୍ରଛାତ୍ରୀମାନେ, ଅର୍ଥାତ୍ କଳା, ବିଜ୍ଞାନ, ବାଣିଜ୍ୟର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ଏ ମାସରେ ରହିଛି, ସେମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ପ୍ରାୟତଃ ସାମାନ୍ୟ ମନୋମାଳିନ୍ୟ କିଛି ସମୟ ସମୟ ହୋଇପାରେ, ଅନ୍ୟଥା ପ୍ରେମମୟ ସ୍ଥିତି ପ୍ରାୟତଃ ବଜାୟ ରହିବ। ମଙ୍ଗଳଙ୍କର ଅବସ୍ଥାନ ସପ୍ତମରେ ରହୁଥିବାରୁ ଜୀବନସାଥୀଙ୍କର ଦେହ ପା ଖରାପ ହୋଇପାରେ। ତାଙ୍କ ସହିତ କିଛି ସମୟ ସମୟ ମତଭେଦ ଉପୁଜିପାରେ। ତାଙ୍କୁ କୌଣସି କଟୁ ଭାଷା ଇତ୍ୟାଦି ଏ ସମୟରେ ପ୍ରୟୋଗ କରନ୍ତୁ ନାହିଁ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଅଧିକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସ୍ୱାମୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ସମୟ ଆପଣ ଦିଅନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଯାହା କହୁଛନ୍ତି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଦେଖିବା, ଯେହେତୁ ସପ୍ତମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି, ବୃହସ୍ପତି ମଧ୍ୟ ପଞ୍ଚମରେ ରହୁଛନ୍ତି, ଗୁରୁ ଶୁଦ୍ଧି ରହୁଛି, ମାସର ପ୍ରଥମାର୍ଦ୍ଧରେ ମଧ୍ୟ ରବି ଶୁଦ୍ଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ବିବାହ ସହିତ ଆପଣ ଏ ମାସରେ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟନ୍ତ ଶୁଭଯୋଗ ଭୋଗ ହେଉଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସୁଖ ଶାନ୍ତି ସେମିତି ଆପଣଙ୍କ ପାଖକୁ ଆସିବ ସମୟ ସମୟ। ଯେହେତୁ ଶନି ଚତୁର୍ଥ ସ୍ଥାନରେ ରହୁଛନ୍ତି, ସାମାନ୍ୟ ଜଞ୍ଜାଳ ବା କର୍ମ ଅଧିକ ବଢ଼ିଯିବ ଘର ପରିବାରକୁ ନେଇ। ଅନ୍ୟଥା ପ୍ରାୟତଃ ପରିବାର ସହିତ ଆପଣ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବେ। ଛୋଟ ପିଲାମାନଙ୍କୁ ସମୟ ଦେବେ। ବିଭିନ୍ନ ଅଫିସ କାମ କରି ଆପଣ ଯେତେବେଳେ ସନ୍ଧ୍ୟା ସମୟରେ ଘରକୁ ଆସିବେ, ପରିବାର ସହିତ ହସ ଖୁସିରେ ଆପଣ ସମୟ ଗୁଡ଼ିକ ଅତିବାହିତ କରିବେ। ଘରର ବିଭିନ୍ନ ପୁରାତନ କାର୍ଯ୍ୟ ସହିତ ନୂତନ କାର୍ଯ୍ୟ ଗୁଡ଼ିକରେ ଆପଣ ସକ୍ରିୟ ହେବେ ଏବଂ ନୂଆ ଜିନିଷ ଗୁଡ଼ିକ କିଣାକିଣି କରିବା ସହିତ ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ଏହି ମାସରେ ପ୍ରାପ୍ତି କରିପାରନ୍ତି। ନୂତନ ବସ୍ତ୍ର ଇତ୍ୟାଦି କିଣାକିଣି କରିବା ସହିତ ବନ୍ଧୁଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ମନୋମାଳିନ୍ୟ କାହା ସହିତ ହୋଇପାରେ, ସେସବୁ ପ୍ରତି ଆପଣ ଟିକେ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ସ୍ଥାନରେ ଶୁକ୍ର ଏବଂ ବୃହସ୍ପତିଙ୍କର ଯୋଗ 15 ତାରିଖ ଠାରୁ ରହିବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ନିଜର ମନ କଥା ଆପଣ 15 ତାରିଖ ପରେ କହିଦିଅନ୍ତୁ, ସେଥିରେ ସଫଳତା ମଧ୍ୟ ଆପଣ ପ୍ରାପ୍ତି କରିବେ। ଶାଶୁ ଶ୍ୱଶୁର ଘରଙ୍କ ସହିତ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ସ୍ଥିତି ସପ୍ତମରେ ରହୁଥିବାରୁ ଆପଣ ରାଗ ଅହଙ୍କାର ତ୍ୟାଗ କରି ନିଜ କାର୍ଯ୍ୟରେ ଆଗେଇ ଚାଲନ୍ତୁ। ଯାନବାହନ ପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ କିଭଳି ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ଶୁକ୍ର ଚତୁର୍ଥ ପଞ୍ଚମ ସ୍ଥାନରେ ରହୁଥିବାରୁ ଗୃହ ପରିବର୍ତ୍ତନ କରିବା ସହିତ କୌଣସି ହସ ଖୁସିରେ ସମୟ ଅତିବାହିତ କରିବା ପାଇଁ ଆପଣ ଦୂର ସ୍ଥାନକୁ ଏ ମାସରେ ଯାତ୍ରା କରିପାରନ୍ତି କିମ୍ବା ଶିକ୍ଷା ପାଇଁ ଆପଣ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ 15 ତାରିଖ ପରଠାରୁ ପ୍ରାପ୍ତି କରିବେ। କେଉଁ କେଉଁ ପ୍ରତିକାର ଗୁଡ଼ିକ ଏ ମାସରେ କରିବେ? ଯେହେତୁ ଏହି ସମୟରେ ଶନି ଅଶୁଭରେ ରହୁଛନ୍ତି, ଆପଣ ହନୁମାନଙ୍କର ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ମଙ୍ଗଳ ମଧ୍ୟ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। କିଛି ମହୁ ମହାଦେବଙ୍କ ପାଖରେ ଆପଣ ଅର୍ପଣ କରନ୍ତୁ କିମ୍ବା ମହୁରେ ଅଭିଷେକ ମଙ୍ଗଳବାର ଦିନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।